Reporters Today, Odisha's fastest growing web news channel.
Paradip ବନ୍ଦର ସ୍ଥାନୀୟ ଗୋପବନ୍ଧୁ ଷ୍ଟାଡିୟମରେ 42ତମ ସର୍ବଭାରତୀୟ ବୃହତ୍ ବନ୍ଦର କ୍ରୀଡ଼ା ଓ 30ତମ ଶିଶୁ କ୍ରୀଡ଼ା ପ୍ରତିଯୋଗିତାକୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀ ରିଙ୍କେଶ ରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଭାରତୀୟ ବୃହତ୍ ବନ୍ଦର କ୍ରୀଡ଼ା ପରିଷଦ ଓ ପାରାଦୀପ ବନ୍ଦର କ୍ରୀଡ଼ା ପରିଷଦର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ବୃହତ୍ କ୍ରୀଡ଼ା ପ୍ରତିଯୋଗିତାରେ ଆୟୋଜକ ପାରାଦୀପ ବନ୍ଦର ସମେତ କୋଲକାତା, ଚେନ୍ନାଇ, ମୁମ୍ବାଇ, କୋଚିନ୍, ନ୍ୟୁ ବାଙ୍ଗାଲୋର, କାଣ୍ଡଲା ଓ ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟର 250 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ ଆଠଟି ବୃହତ୍ ବନ୍ଦର କର୍ମଚାରୀମାନଙ୍କ ସମେତ ବନ୍ଦରର କର୍ମଚାରୀଙ୍କ ପିଲାମାନେ ମଧ୍ୟ ଦୌଡ଼କୁଦ ସମେତ 125 ପ୍ରକାରର ବିଭିନ୍ନ କ୍ରୀଡ଼ା କୌଶଳର ପାରଦର୍ଶିତା ପ୍ରଦର୍ଶିତ କରିବେ। ଏହି କ୍ରୀଡ଼ା ମହୋତ୍ସବରେ ପାରାଦୀପ ସାଗରିକା କଳାନିକେତନ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
30ତମ ଚିଲଡ୍ରେନ୍ ଏବଂ 42ତମ ଆଥଲେଟିକ୍ ମିଟ୍ ଏଇଟା ପାରାଦୀପ ପୋର୍ଟରେ ହେଉଛି। ଭେଟରାନ୍ ଆଉ ସିନିୟର ଭେଟରାନ୍ ଦୁଇଟା ଗ୍ରୁପ୍ର ଏଇଟା ପ୍ରଥମ ଥର ଇଣ୍ଟ୍ରୋଡ୍ୟୁସ୍ ହେଲା ଅଲ୍ ଇଣ୍ଡିଆ ମେଜର ପୋର୍ଟରେ। ଆମର ଏଇଠିରେ ଆଠଟା ପୋର୍ଟର ପାର୍ଟିସିପେଣ୍ଟସ୍ ଅଛନ୍ତି, ପ୍ରାୟ 230 ଜଣ ଅଛନ୍ତି। ଆଉ 10-20 ଆସିବେ, 250 ଜଣ ପାର୍ଟିସିପେଣ୍ଟ ହେବେ। ଏଥିପାଇଁ ଆମର ରେଫରି ସଂଖ୍ୟା ଆମେ ଲୋକାଲି ଯେଉଁଟା ଆଭେଲେବୁଲ୍ ଅଛନ୍ତି କଟକରୁ ଏବାଉଟ୍ ସେ 100 ଜଣ ଅଛନ୍ତି। ଏଇଟା ବର୍ତ୍ତମାନ ଚାଲିବ 4 ଦିନ ପର୍ଯ୍ୟନ୍ତ। ରବିବାର ଦିନ ତା'ର ଉଦଯାପନୀ ଅଛି।
ଉତ୍ସବରେ ପାରାଦୀପ ଲେଡିଜ୍ କ୍ଲବର ସଭାନେତ୍ରୀ ଶୁଭଲକ୍ଷ୍ମୀ ରୟଙ୍କ ସମେତ ପାରାଦୀପ ବନ୍ଦରର ବରିଷ୍ଠ ଅଧିକାରୀ ଓ ବନ୍ଦର କର୍ମଚାରୀମାନେ ଉପସ୍ଥିତ ଥିଲେ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।